ZEE5 आज ही सब्सक्राइब करें और देखें अपने मनपसंद शोज।
ଓ ସରି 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 ସରି, ପୁଣି ଥରେ ଭୁଲ ଜାଗାରେ ଭୁଲ କଥାରେ କହିଦେଲି। ଏଇଟା ଭଲ ପାଇବା ନୁହଁ, ତମେ କେବଳ ମାନବିକତା ଦୃଷ୍ଟିରୁ ମୋ ପାଇଁ ଏସବୁ ରୋଷେଇ କରୁଛ, ହେଲା? ବଢ଼ିଆ।
ବୋଉ ଶୋଇଛି, ଏତେବେଳେ ହିଁ ଭାଗ୍ୟଙ୍କର ଏଠୁ ଚାଲିଯିବାଟା ଠିକ୍ ହବ। ଦେଖ, ତମେ ନା ଆଉ ଦିନେ ବି ଏଠିକି ଆସିବନି। ଆଜି ତମକୁ ବୋଉ ଦେଖିପାରିଲାନି, ହେଲେ ଭାଗ୍ୟ କୁଆଡ଼େ ଗଲେ? ତମେ ଏଠି କ'ଣ କରୁଛ ଭାଗ୍ୟ? ଯାଅ ଏଠୁ ଜଲ୍ଦି।
ମୋତେ ବହୁତ ନିଦ ଲାଗୁଛି, ମୁଁ ଏବେ ଗାଡ଼ି ଚଲେଇ ଘରକୁ ଯାଇପାରିବିନି। ଆଉ ତମେ ଥରେ ଭାବିକି ଦେଖ, ତମ ସ୍ୱାମୀ ଯଦି ଏମିତି ଅବସ୍ଥାରେ ଘରକୁ ଯାଆନ୍ତି ଆଉ ବାଟରେ କୋଉଠି ତାଙ୍କର ଯଦି ଆକ୍ସିଡେଣ୍ଟ ହେଇଯିବ, ତମକୁ କ'ଣ କଷ୍ଟ ଲାଗିବନି? ତ ମୋତେ ଏଠୁ ଯିବା କଥା ଜମା ବି କୁହନି, ବରଂ ମୁଁ ତ କହିବି ତମେ ବି ଆସ ଏଇଠି ବସ, ଆମେ ଦୁଇ ଜଣ ଏକା ସାଙ୍ଗେ ବସିକି ଗପସପ କରିବା।
ଆଚ୍ଛା, ତମେ ତାହେଲେ ଏଠୁ ଏମିତି ଯିବନି ନା? ଉଠ ଉଠ ଭାଗ୍ୟ।
ଆରେ ଶୁଣ, କଥା ଟିକେ ଶୁଣ।
ତମେ ଏସବୁ କାହିଁକି କରୁଛ ଭାଗ୍ୟ?
କ'ଣ କରୁଛି? ମୁଁ ତ କେବଳ ମୋ ସ୍ତ୍ରୀ, ମାନେ ଯାହାକୁ ମୁଁ ଦି ଥର ବାହା ହେଇଛି, ତାଙ୍କ ସହିତ କିଛି କଥା ହେବା ପାଇଁ ଆସିଛି। ଏଇଟା କ'ଣ ଗୋଟେ ଭୁଲ କି?
ଭାଗ୍ୟ, ଦେଖ ଭାଗ୍ୟ, ଏସବୁ ନା କିଛି ବି ଠିକ ହଉନି। ତମେ ଉଠ ଆଉ ଯାଅ ଏଠୁ।
ଶୁଣ, ଆଜି କେତେ ଦିନ ପରେ ମୁଁ ଟିକେ ଶାନ୍ତିରେ ଶୋଇବାକୁ ଯାଉଛି, ତ ମୋତେ ଟିକେ ଶୋଇବାକୁ ଦିଅ, ଜମା ଡିଷ୍ଟର୍ବ କରିବନି।
ZEE5 आज ही सब्सक्राइब करें और देखें अपने मनपसंद शोज।